ପ୍ରବଳ ବର୍ଷାକୁ ନଜରରେ ରଖି ଭଦ୍ରକ ଜିଲ୍ଲାର ସମସ୍ତ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। 3 ଦିନର ଲଗାଣ ବର୍ଷାରେ ସହରର ହାଲ ବେହାଲ ହୋଇପଡ଼ିଛି। ବାସୁଦେବପୁର ବ୍ଲକରେ ସର୍ବାଧିକ 223 ମିଲିମିଟର ବର୍ଷା ହୋଇଥିବା ବେଳେ ଭଣ୍ଡାରୀପୋଖରୀ ବ୍ଲକରେ ସର୍ବନିମ୍ନ 110 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସହରର ବିଭିନ୍ନ ୱାର୍ଡରେ ବର୍ଷା ପାଣି ଜମି ରହିଛି। ଜିଲ୍ଲା ପ୍ରଶାସନ ଜଳ ନିଷ୍କାସନ ପାଇଁ ପମ୍ପ ଲଗାଇଥିବା ସୂଚନା ଦେଇଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା।
3 ଦିନ ଧରି ଲଗାଣ ବର୍ଷାରେ ଭଦ୍ରକ ଜିଲ୍ଲାର ସ୍ଥିତି ଏକ ପ୍ରକାର ବେହାଲ ହୋଇଯାଇଛି କହିଲେ ଚଳେ। ଭଦ୍ରକ ସହରର ବିଭିନ୍ନ ୱାର୍ଡ଼ ଏବଂ ବସ୍ତିରେ ବର୍ତ୍ତମାନ ପାଣି ଭରି ଭରି ହୋଇ ରହିଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯାହା ସୂଚନା ମିଳିଛି, ବିଭିନ୍ନ ସ୍ଥାନରେ ପମ୍ପ ମଧ୍ୟ ପକାଯାଇଛି ଏବଂ ବିଭିନ୍ନ ଜାଗାରେ ନାଳ ନର୍ଦ୍ଦମାକୁ ସଫା କରାଯାଇଛି। ଆଉ ଏ ପ୍ରବଳ ବର୍ଷାକୁ ନଜରରେ ରଖି ଜିଲ୍ଲାର ସବୁ ସ୍କୁଲ ଏବଂ ଅଙ୍ଗନବାଡ଼ିକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଜିଲ୍ଲାର 14 ନମ୍ବର ୱାର୍ଡ଼ ଜେନାସାହି ଅଞ୍ଚଳରେ। ଏ ଅଞ୍ଚଳରେ ଆମେ ଦେଖିବାକୁ ଚାହିଁବୁ ଯେ ବିଭିନ୍ନ ଯେଉଁ ଅଞ୍ଚଳ ଭିତରକୁ ଗାଁ ରହିଛି, ସବୁ ଗାଁ ଗୁଡ଼ିକ ପାଣିରେ ବୁଡ଼ି ରହିଛି ଏବଂ ଟ୍ୟୁବୱେଲ୍ ମଧ୍ୟ ପାଣିରେ ବୁଡ଼ି ରହିଛି। ତ ଲୋକମାନେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପ୍ରତିବର୍ଷ ଏ ଘଟଣା ଅଛି। ଏ ପମ୍ପ ଲାଗିଯାଉଛି, ପମ୍ପ ଲାଗିଲା ପରେ ତ ଆସନ୍ତି ପମ୍ପ ଲାଗି, ପୁଣି ଯେଉଁ ବର୍ଷ ସବୁ ପାଣି ମାନେ ଏ ଗାଁ ସାରା ପାଣି ସବୁ ଆସିକି ଏଇଠି ଜମା ହେଉଛି। ଆମେ ପୁରା ଏଇ ଏଠି ଯେଉଁ କାନ୍ଥ ଘର ଯେଉଁ ଅଛି, ଏଇ ମାନେ ସେ ମାନେ ଆମେ ରାତିରେ ଯିବା ଆସିବା ବହୁତ ଆମକୁ ଅସୁବିଧା ହେଉଛି। ଏଠି ସବୁ ଗାଁ ବାଲା ଯେତିକି ଅଛନ୍ତି ସମସ୍ତଙ୍କୁ ଅସୁବିଧା ହେଉଛି।
ବହୁତ ଲୋକ ଅଛନ୍ତି, ପାଣି ଭିତରେ ହଇରାଣ ହେଉଛନ୍ତି ବର୍ଷକୁ ବର୍ଷ। ଏଠି କିଛି ରାସ୍ତା କାମ ହେଇପାରୁନାହିଁ। ଆଉ ପ୍ରତିବର୍ଷ ଏରକମ ପାଣି ହେଲା ବେଳକୁ ଏ ପାଣିରେ ଯିବା ଆସିବା କରୁଛନ୍ତି।
200 ଘର ଅଛି, 150-200 ଘର ଅଛି। ଏଟା ଜେନା ସାହି ବୋଲି ଏ ଗାଁରେ କେହି ମାନେ କାମ କରୁନାହାନ୍ତି।
ପାଣି ଭିତରେ କେମିତି କ'ଣ ଚାଲିଛି?
ଆମେ ହଇରାଣ ହେଉଛୁ। ଆମେ 4 ମାସ 5 ମାସ ଆମେ ହଇରାଣ ହେଉଛୁ ଖାଇବା ପିଇବା ପାଇଁ। ଛୁଆ ପିଲା ବାହାରକୁ ଯାଇପାରୁନାହାନ୍ତି, ପାଠ ପଢ଼ିତେ ଯାଇପାରୁନାହାନ୍ତି। ସାପ ଫାପ ପାଇଁ ଆମେ ଡରୁଛୁ ରାତିରେ ବାହାରିବା ପାଇଁ। ଆମ ଘରେ ବି କାଲି ରାତିରେ ପାଣି ପଶିଯାଇଛି। ଏମାନଙ୍କର ବହୁତ ଅବସ୍ଥା ଖରାପ ଅଛି।
ଆମେ ସ୍କୁଲ ପାଣିରେ ଯାଇପାରୁନାହୁଁ। ଏ ଯେଉଁ ପାଣି ଠିଆ ହେଇଛି, କି ଛୁଆମାନେ ସ୍କୁଲ ବି ଯାଇପାରୁନାହାନ୍ତି। ଆଉ ସବୁ ଛୁଆମାନେ
ତ ଏବେ କେତେ ଦିନ ହେଲା ସ୍କୁଲ ବନ୍ଦ ଅଛି?
ଏଇ 3 ଦିନ ହେଲା, 4 ଦିନ ହେଲା ସ୍କୁଲ ବନ୍ଦ ଅଛି। ଆଉ ଏ ଛୁଆମାନେ ଯାଉଛନ୍ତି, ସବୁ ଭେଦି ଭେଦିକା ଯାଉଛନ୍ତି। ଆଉ କେହି ଯାଇପାରୁନାହାନ୍ତି ଛୁଆମାନେ ସ୍କୁଲ।
ତ ଯାହା ଶୁଣୁଥିଲେ, ବର୍ତ୍ତମାନ ନାହିଁ ନଥିବା ସମସ୍ୟା ଗୋଟେ ପ୍ରକାର ସୃଷ୍ଟି ହୋଇଛି। ତ ସ୍ଥାନୀୟ ଲୋକମାନେ ବହୁତ ଖରାପ ଅବସ୍ଥାରେ ରହୁଛନ୍ତି ବୋଲି ଯାହା ଆମକୁ ସୂଚନା ଦେଇଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଏଠି ଗୃହପାଳିତ ପଶୁମାନେ ମଧ୍ୟ ଲୋକମାନଙ୍କ ସହିତ ଗୋଟିଏ ଜାଗାରେ ରହୁଥିବା ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ସନ୍ଥିଆରୁ କ୍ୟାମେରା ପର୍ସନ ଜାହିଦ ଖାଁଙ୍କ ସହ ଜୟ ପଣ୍ଡା, ନ୍ୟୁଜ୍ 7।